ଧରା ଅବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ସବୁଠି ପୁରପଲ୍ଲୀ ସବୁଠି ଉତ୍ସବମୁଖର ହୋଇଉଠିଛି। ଆଜି ପୀଠରେ ମା ଦୁର୍ଗାଙ୍କର ମହାଷ୍ଟମୀ ପୂଜା ଏବଂ ପେଣ୍ଡାଲରେ ମହାସପ୍ତମୀ ପୂଜା। ତେବେ ଆମ ସହିତ ନନା ଅଛନ୍ତି, ଆମେ ସିଧାସଳଖ କଥା ହେବା। ଆଜି ପୀଠରେ ମାଙ୍କର ମହାଷ୍ଟମୀ ପୂଜା, କ'ଣ ନୀତିକାନ୍ତି ଆଜ୍ଞା ରହିଛି?
ଆମର ଏ ଗିରିଦୁର୍ଗା ମନ୍ଦିରଟି ଭୁବନେଶ୍ୱର ସବୁଠୁ ପ୍ରାଚୀନ ପୀଠ। ଆମର ମୂଳାଷ୍ଟମୀଠୁ ମହାଷ୍ଟମୀ ପର୍ଯ୍ୟନ୍ତ ଏଠି 16 ପୂଜା ମାଆଙ୍କର ଅନୁଷ୍ଠିତ ହେଇଥାଏ। ପ୍ରତ୍ୟହ ସକାଳୁ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ମାଆଙ୍କର ନୀତି ଅବକାଶ ହେଇକିରି ମାଆଙ୍କର ପୂଜା ଆଳତି ହେଇ ତାପରେ ଚଣ୍ଡୀପାଠ କରାଯାଏ। ଚଣ୍ଡୀପାଠ ପରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା କରାଯାଏ। ଷୋଡ଼ଶ ଉପଚାରରେ ମାଆଙ୍କୁ ଶଙ୍ଖୁଡ଼ି ଧୂପ କରାଯାଏ। ସେଥିରେ 7 ପ୍ରକାର ଅନ୍ନ ବ୍ୟଞ୍ଜନ, କ୍ଷୀରି, ଖେଚୁଡ଼ି, ପିଠା ଇତ୍ୟାଦି ନୈବେଦ୍ୟ କରାଯାଇଥାଏ। ତାପରେ ଆଳତି ହେଇକିରି ମାଆଙ୍କର ପୁଷ୍ପାଞ୍ଜଳି କରାଯାଏ। ପୁଷ୍ପାଞ୍ଜଳି 4ଟା ବେଳକୁ ପହୁଡ଼ ଖୋଲେ। ପହୁଡ଼ ଖୋଲିଲା ପରେ ଗୋଟେ ବିରି ପିଠା ପ୍ରସନ୍ନ ପୂଜା ବୋଲି ଅଛି, ମାଆଙ୍କର ପୂଜା କରାଯାଏ। ସନ୍ଧ୍ୟା 6:30ରେ ମାଆଙ୍କର ଆଳତି ହୁଏ। ଆଳତି ପରେ ପୁଣି ମାଆଙ୍କର ଷୋଡ଼ଶ ଉପଚାର ପୂଜା ହୁଏ। ଷୋଡ଼ଶ ପୂଜା ପରେ ପୁଣି ଶଙ୍ଖୁଡ଼ି ଧୂପ ହୁଏ, 7 ପ୍ରକାର ଅନ୍ନ ବ୍ୟଞ୍ଜନ ଇତ୍ୟାଦି ନୈବେଦ୍ୟ କରାଯାଏ। ତାପରେ ହୋମ ହୁଏ। ହୋମ ପରେ ମାଆଙ୍କର ଆଳତି, ପୁଷ୍ପାଞ୍ଜଳି, ବଡ଼ ସିଆର ସେ ମାଆଙ୍କ ପୌଢ଼ କରାଯାଏ। ଇଏ ମୂଳାଷ୍ଟମୀଠୁ ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ମାଆଙ୍କର ପୀଠ ପୂଜି ଗୁଡ଼ିକ ଏପରି ଚାଲିଥାଏ। ଆମର ମୃଣ୍ମୟୀ ମୂର୍ତ୍ତି 4 ଦିନ ହେଉଛି ଷଷ୍ଠୀ ତୁ ବିଲ୍ୱାଧିବାସ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଇଏ 4 ଦିନ ପୂଜା କରାଯାଏ। ଆଜି ପୀଠରେ ଆମର ମହାଷ୍ଟମୀ ଚାଲିଛି। ବର୍ତ୍ତମାନ ମୃଣ୍ମୟୀ ମୂର୍ତ୍ତିଙ୍କର ସପ୍ତମୀ ବିହିତ ପୂଜା ଆରମ୍ଭ ହେଇଛି। ବର୍ତ୍ତମାନ 12ଟା ପରେ ମହାଷ୍ଟମୀ ଆରମ୍ଭ ସରିଛି, ମହାଷ୍ଟମୀ ପୂଜା ଆରମ୍ଭ ହେବ ସପ୍ତମୀ ସରିକିରି ମାଆଙ୍କର। ତେଣୁ ବ୍ରତ ଫ୍ରତ ଗୁଡ଼ାକ ଯେଉଁମାନେ ଭକ୍ତ କରୁଛନ୍ତି, ସେମାନେ ସବୁ ମହାଷ୍ଟମୀ ପୂଜା ପୀଠରେ କରୁଛନ୍ତି। କାଲି ମୃଣ୍ମୟୀ ମୂର୍ତ୍ତିଙ୍କର ମହାଷ୍ଟମୀ ହେବ, ସନ୍ଧି ପୂଜା ହେଇକିରି ତାଙ୍କ ବିହିତ ଅନୁସାରେ ଆମର ଯେଉଁ 16 ଦିନ ପୂଜା ପୀଠରେ ଅଛି, ଏ ଆଜି ପୂର୍ଣ୍ଣାଙ୍ଗ ହେଇଯିବ। ଆଜି ରାତିରେ ଆମର ପୀଠରେ ପୂର୍ଣ୍ଣାହୁତି ହେଇ 16 ଦିନ ସମ୍ପୂର୍ଣ୍ଣ ହେଇଯିବ।
ଯୋଉ ମୃଣ୍ମୟୀ ମୂର୍ତ୍ତି ଅଛନ୍ତି, ପେଣ୍ଡାଲରେ ଯୋଉ ପୂଜା ହବ, ଆଜି ମହାସପ୍ତମୀ ପୂଜା ହେଉଛି।
ଆମର ଯୋଡ଼ିଏ ମତ, ଗୋଟିଏ ହେଉଛି ଆମର ଉତ୍କଳୀୟ ମତ, ଗୋଟିଏ ହେଉଛି ବଙ୍ଗୀୟ ମତ। ଏଇ ଯେଉଁ ପୀଠ ଗୁଡ଼ିକ ରହିଲା, ଧରନ୍ତୁ ଶାରଳା, ବିମଳା, ମଙ୍ଗଳା, ଇଏ ଯେଉଁଗୁଡ଼ିକ ରହିଲା ଆମ ଇଏ ଗିରିଦୁର୍ଗା ଠାକୁରାଣୀ, ଏଗୁଡ଼ାକ ହେଉଛି ଆମର ଉତ୍କଳୀୟ ମତ ପୂଜା। ମୃଣ୍ମୟୀ ମୂର୍ତ୍ତି ହେଉଛି ବଙ୍ଗୀୟ ମତ ପୂଜା। ଏମାନେ ବଙ୍ଗାଳୀମାନେ ଏ ପୂଜା ତାଙ୍କର ଇଏ କରନ୍ତି। ତେଣୁ ଆମର ପୀଠରେ ଗୋଟିଏ ଦିନ ବିଶ୍ରାମ ଅଛି, ତାଙ୍କର ବିଶ୍ରାମ ନାହିଁ। ଆଜି ଯେହେତୁ ପୀଠରେ ହେଉଛି ଆମର ମହାଷ୍ଟମୀ, ସେଠି ହେଉଛି ସପ୍ତମୀ। ତେଣୁ ସିଏ 4 ଦିନ ତାଙ୍କର ଅଲଗା ପୂଜା, ଆମ ପୀଠ ପୂଜାଟି ଅଲଗା ପୂଜା। ଆମର ମୂଳାଷ୍ଟମୀଠୁ ମହାଷ୍ଟମୀ ପର୍ଯ୍ୟନ୍ତ ଆଜି ଆର ପୂର୍ଣ୍ଣାହୁତି ଦିବସ। ଏଠି ମହାଷ୍ଟମୀ ବ୍ରତ ପୂଜା ହେଇ ଆମର ଯେମିତି ବିଧାନ ଅଛି ସନ୍ଧି ପୂଜା ରାତିରେ ଆର ପୂର୍ଣ୍ଣାହୁତି କରାଯିବ।
ଯୋଉ ଶହ ଶହ ହଜାର ହଜାର ଭକ୍ତମାନେ ଆସୁଛନ୍ତି, କ'ଣ ରଖିବେ ତାଙ୍କ ପାଇଁ ମତ?
ମା ଗିରିଦୁର୍ଗାଙ୍କର ଅପାର କରୁଣା। ଇଏ କରୁଣା ଲାଭ କରିବା ପାଇଁ ଖାଲି ଭୁବନେଶ୍ୱର ନୁହଁ, ବାହାରୁ ମଧ୍ୟ ବହୁତ ଲୋକ, ଦିଲ୍ଲୀ ବମ୍ବେରେ ମଧ୍ୟ ମାଆଙ୍କର ଭଗତ ଅଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି। ଏ ବର୍ଷ ଗୋଟେ ନୂଆ ହେଇଛି କ'ଣ ନା, ଆମର ଠାକୁରାଣୀଙ୍କର ଆମେ ବହୁତ ଦିନ ଆମର ମନ ଭିତରେ ଥିଲା ଗୋଟେ ଚାନ୍ଦିର କିଛି କରିବୁ। ଏ ବର୍ଷ ମୃଣ୍ମୟୀ ମୂର୍ତ୍ତିଙ୍କର ଜଣେ ଦାତା 5 ଲକ୍ଷ ଟଙ୍କାର ଚାନ୍ଦି ମୁକୁଟ ସବୁ କରିଦେଇଛନ୍ତି। ତେଣୁ ସେ ମାଆଙ୍କର କ'ଣ ଆଶୀର୍ବାଦ ପାଇଛନ୍ତି କ'ଣ ସେ କଥା ମାଆଙ୍କୁ ଜଣା ଏବଂ ତାଙ୍କୁ ଜଣା। ସେ ତାଙ୍କ ସ୍ୱଚ୍ଛ ପ୍ରଧାରେ ବର୍ତ୍ତମାନ ମାଆଙ୍କର ଚାନ୍ଦି କିରୀଟି, ଗଣେଶ, କାର୍ତ୍ତିକ, ସରସ୍ୱତୀ, ଲକ୍ଷ୍ମୀ ଏମାନଙ୍କ ଚାନ୍ଦି କିରୀଟି କରିଦେଇଛନ୍ତି। ଆସନ୍ତା ବର୍ଷକୁ ମାଆର ଆଶୀର୍ବାଦ କ'ଣ ହେବ ନ ହେବ ସେ କଥା ଆମେ ଏବେ କହିପାରିବୁନି, ସେ କଥା ମାଆଙ୍କର ଦୟା। ତେଣୁ ବହୁତ ଲୋକ ଏଇଠି ଉପକୃତ ହେଉଛନ୍ତି। ବହୁତ ଲୋକଙ୍କର ଏଇଠି ମାଆଙ୍କ ପ୍ରତି ଭକ୍ତି, ସ୍ନେହ, ଶ୍ରଦ୍ଧା, ଦାନ ବହୁତ ଅଛି। ତେଣୁ ଏ ପୀଠଟି ସୁରୁଖୁରୁରେ ଚାଲିଯାଇଛି। ଆଜି ପର୍ଯ୍ୟନ୍ତ ମଧ୍ୟ ସୁରୁଖୁରୁରେ କୌଣସି ବାଧାବିଘ୍ନ ନ ହୋଇ ଆମର 16 ଦିନ ପୂଜା ଆଜି ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି।
ମୁଁ ମ୍ୟାନେଜର ବାମଦେବ ପଟ୍ଟନାୟକ। ବହୁତ ବର୍ଷ ହେଲା ଏ ମନ୍ଦିର ସାଥିରେ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ଆଜି ଯେଉଁ ଭକ୍ତମାନେ ଆସିଛନ୍ତି, ଇଏ ମାଆଙ୍କ ଉପରେ ତାଙ୍କର ଅଗାଢ଼ ବିଶ୍ୱାସ, ବୁଝୁଛନ୍ତି ତ? ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ଦୀପ ବସେଇଛନ୍ତି, ଦୀପ ବହୁତ ବସିଛି। ଆଜି ମାଆଙ୍କର ଅଷ୍ଟମୀ, ଆଜି ପୀଠରେ ଅଷ୍ଟମୀ, ବାହାର ମୃଣ୍ମୟମୂର୍ତ୍ତିଙ୍କର ସପ୍ତମୀ। ଏଠି ବହୁତ ନୀତି ନିୟମ ନିର୍ଦ୍ଧାରଣର କାମ ଚାଲିଛି, ଯାହାଫଳରେ ଆଜି ପର୍ଯ୍ୟନ୍ତ ଗୋଟେ ସାଇଲେନ୍ସରେ ଚାଲିଛି, ଗୋଟେ ସାଉଣ୍ଡ କିଛି ଏପର୍ଯ୍ୟନ୍ତ ଏ ମନ୍ଦିରରେ ନାହିଁ, ବୁଝୁଛନ୍ତି ତ? ଏଇଟା ହେଉଛି ମାଆଙ୍କ ସକାଶେ ହେଉଛି, ଆମ ସକାଶେ ନୁହଁ। ମା ହିଁ ସର୍ବେଂ ସହା।
ମନ୍ଦିରରେ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ?
ମନ୍ଦିରର ପ୍ରସାଦ ସେବନ ଏଇ ସମୟରେ କରାଯାଏ, ତାପରେ ବନ୍ଦ କରାଯାଏ। କରୋନା ଠାରୁ ଆମେ ବନ୍ଦ କରିଦେଇଛୁ, କାରଣ ରେଟ୍ ରାଟ୍ ବହୁତ ବଢ଼ିଗଲାଣି, ତେଣୁ ସେଥିପାଇଁ ପ୍ରସାଦ ବନ୍ଦ କରିଦେଇଛୁ।
ଯେମିତି ନନା କହୁଥିଲେ, ଜଣେ ଭକ୍ତ 5 ଲକ୍ଷ ଟଙ୍କାର ଚାନ୍ଦିର
ଜଣେ ଦେଇଛନ୍ତି ଯେ ମୁଁ ଜାଣିଛି, ସେ ଦେଇଛନ୍ତି। ତାପରେ କ'ଣ ସେ ଲାଭ ପାଇଛନ୍ତି ତାଙ୍କେ ଜାଣିଥିବେ, କିନ୍ତୁ ସିଏ ଆଣିକି ଡୋନେଟ୍ କରିଛନ୍ତି।
ଆଉ କ'ଣ ଆଗକୁ କେମିତି କ'ଣ ଏହାକୁ ବଢ଼େଇବେ?
ଆଦୌ କ'ଣ କେମିତି ହେବ, ମାଆଙ୍କ ଡାଇରେକ୍ସନରେ ହେବ। ସିଏ ଆମକୁ ବୁଦ୍ଧି ବତେଇବେ, ଆମେ ସେଇ ଅନୁସାରେ ପରିଚାଳିତ ହେବୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।